ପୂର୍ବ ଶତ୍ରୁତାରୁ ଯୁବକକୁ ଜଘନ୍ୟ ହତ୍ୟା। ଅନୁଗୁଳ ଛେଣ୍ଡିପଦା ପାତ୍ରପଡ଼ାରେ ବିଭତ୍ସ ହତ୍ୟାକାଣ୍ଡ, ଘଟଣାର ତଦନ୍ତ ଜାରି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ପାତ୍ରପଡ଼ା ଗ୍ରାମରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ପ୍ରେମ ବ୍ୟାପାର ଓ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲା ହତ୍ୟାକାରୀ। ମୃତକ ହେଲେ ସେହି ଗାଁର ଜିତେନ୍ଦ୍ର କୁମାର ସାହୁ। ସୂଚନା ଅନୁଯାୟୀ, ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଥାନା ପାତ୍ରପଡ଼ା ଗ୍ରାମର ଧରଣୀଧର ସାହୁଙ୍କ ପୁତ୍ର ଜିତେନ୍ଦ୍ର କୁମାର ସାହୁ, ବୟସ 30 ବର୍ଷ, ଓ ପୀତବାସ ସାହୁ ଦୁହେଁ ଘନିଷ୍ଠ ବନ୍ଧୁ ଥିଲେ। ଜିତେନ୍ଦ୍ର ଓ ପୀତବାସଙ୍କ ମଧ୍ୟରେ ଏକ ଯୁବତୀ ଓ ଟଙ୍କା ନେଣ ଦେଣକୁ ନେଇ ପୂର୍ବରୁ ବିବାଦ ଲାଗି ରହିଥିଲା। ପୀତବାସ ଏକ ଯୁବତୀକୁ ଆଣି ଜୋର ଜବରଦସ୍ତ ଜିତେନ୍ଦ୍ରଙ୍କ ଘରେ ରଖିବାକୁ ବାଧ୍ୟ କରିଥିଲେ। କିନ୍ତୁ ଜିତେନ୍ଦ୍ରଙ୍କ ପରିବାର ଯୁବତୀକୁ ଘରେ ନ ରଖିବାକୁ ବାରଣ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ପୀତବାସ ଜିତେନ୍ଦ୍ର ସହ ଝଗଡ଼ା କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଦୁହେଁ ମିଶି ଏକ ବିବାହ ଭୋଜିକୁ ଯାଇଥିଲେ। ଦୁହେଁ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଛେଣ୍ଡିପଦା ପାତ୍ରପଡ଼ା ଘରକୁ ଫେରିଥିଲେ। ହେଲେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଉଗ୍ର ରୂପ ନେଇଥିଲା। ଦୁହେଁ ଦୁହିଁ ମଧ୍ୟରେ ଗାଳିଗୁଲଜ କରିଥିଲେ। ସେଦିନ ଥିଲା 13 ତାରିଖ ମଙ୍ଗଳବାର ରାତି 12ଟା। ଘର ପାଖ ଏକ ମନ୍ଦିରକୁ ଶୋଇବାକୁ ଯାଇଥିଲା ଜିତେନ୍ଦ୍ର। କିନ୍ତୁ ଜିତେନ୍ଦ୍ର ଜାଣିନଥିଲା ଯେ ସେଦିନ ତା ପାଇଁ କାଳରାତ୍ରି ହେବ ବୋଲି। କିନ୍ତୁ ଶାନ୍ତ ହୋଇନଥିଲା ପୀତବାସ। ପୂର୍ବ ରାଗ ରଖି ଅଭିଯୁକ୍ତ ପୀତବାସ ଜିତେନ୍ଦ୍ରକୁ ଏକ ଟାଙ୍ଗିଆରେ ଆକ୍ରମଣ କରିଥିଲା। ସେହି ଘରେ ଗୋଡ଼ାଇ ଗୋଡ଼ାଇ ହାଣି ଜିତେନ୍ଦ୍ରକୁ ହତ୍ୟା କରିଥିଲା ଅଭିଯୁକ୍ତ। ସକାଳୁ ଖବର ପାଇ ଘଟଣାସ୍ଥଳରେ ଛେଣ୍ଡିପଦା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ମୁଖ୍ୟ ଅଭିଯୁକ୍ତକୁ ଅଟକ ରଖି ଅଧିକ ପଚରାଉଚରା ଜାରି କରିଛି ପୋଲିସ। ଛେଣ୍ଡିପଦା ବ୍ଲକରୁ ଲୋଚନ ସାହୁଙ୍କ ରିପୋର୍ଟ, ଅଭ୍ୟାସ ସମାଚାର।